ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତିହିଡି ଠାରେ ଭାରତ ସୋସିଆଲ ସର୍ଭିସ ତରଫରୁ ତିହିଡି ଥାନାରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତ ସୋସିଆଲ ସର୍ଭିସର ସମସ୍ତ ମେମ୍ବର ଓ ସମସ୍ତ ପୋଲିସ କର୍ମଚାରୀମାନେ ରକ୍ତଦାନ କରୁଥିଲେ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତିହିଡି ଠାରେ ଭାରତ ସୋସିଆଲ ସର୍ଭିସ ତରଫରୁ ତିହିଡି ଥାନାରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତ ସୋସିଆଲ ସର୍ଭିସର ସମସ୍ତ ମେମ୍ବର ଓ ସମସ୍ତ ପୋଲିସ କର୍ମଚାରୀମାନେ ରକ୍ତଦାନ କରୁଥିଲେ। ଉକ୍ତ ଶିବିରକୁ ପ୍ରଥମେ ଭଦ୍ରକ ଏସପି ଅରୂପ ଅଭିଷେକ ବେହେରା ଦୀପ ଜାଳି ଉଦ୍ଘାଟନ କରିଥିଲେ। ତାପରେ ଭାରତ ସୋସିଆଲ ସର୍ଭିସର ସଭାପତି ପବିତ୍ର କୁମାର ଦାସ, ସମ୍ପାଦକ ସମରେନ୍ଦ୍ର ଦାସ ପ୍ରଥମେ ରକ୍ତଦାନ କରିଥିଲେ ଏବଂ ସମାଜରେ ରକ୍ତର କେତେ ଗୁରୁତ୍ୱ ଅନ୍ୟ କର୍ମଚାରୀଙ୍କୁ ବୁଝାଇଥିଲେ। ପରେ ଭାରତ ସୋସିଆଲ ସର୍ଭିସ୍ ବାରୋ କର୍ମକର୍ତ୍ତା ତଥା ବାପୁନ୍ ଦାସ, ଜୁଲୁ ଦାସ, ସୁଦୀପ ଦାସ, ବଣ୍ଟି ଦାସ, ପାଗୁଲୁ ବେହେରା, ବିଭୁଦତ୍ତ ଗାହାଣ, ସୁଶାନ୍ତ ଦାସ, ପ୍ରତାପ ମହାଲିକ ଏବଂ ତିହିଡି ମଙ୍ଗରାଜପୁରର ସରପଞ୍ଚ ବଳିଆ ସେଠୀ ପ୍ରମୁଖ ଉପସ୍ଥିତ ରହି ୪୨ ୟୁନିଟ୍ ରକ୍ତଦାନ କରିଥିଲେ। ଭଦ୍ରକରୁ ବିଭୁଦତ୍ତ ଗାହାଣଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ।